ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଚଷାଗୁରୁଜାଙ୍ଗ_ଗ୍ରାମପଞ୍ଚାୟତରେ_ବିଜୁ_ସ୍ୱାସ୍ଥ୍ୟ_କାର୍ଡ ବଣ୍ଟନ। ପାଲଲହଡ଼ା ବ୍ଲକ ଚଷାଗୁରୁଜାଙ୍ଗ_ଗ୍ରାମପଞ୍ଚାୟତରେ_ବିଜୁ_ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ସ୍ମାର୍ଟ କାର୍ଡ, ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ପ୍ରିୟ ବିଧାୟକ ଶ୍ରୀ ମୁକେଶ କୁମାର ପାଳ ମହୋଦୟ ଯୋଗଦେଇ 1088 ଜଣ ହିତାଧିକାରୀମାନଙ୍କୁ କାର୍ଡ ପ୍ରଦାନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ପାଲଲହଡ଼ାର ବ୍ଲକ ଅଧ୍ୟକ୍ଷ ମହୋଦୟ, ବିଡିଓ ମହୋଦୟ, ଚଷାଗୁରୁଜାଙ୍ଗ_ଗ୍ରାମପଞ୍ଚାୟତ ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ ଉପସ୍ଥିତ ଥିଲେ ଏବଂ ପବିତ୍ରପୁର ଗ୍ରାମ ପଞ୍ଚାୟତର ପାଲଲହଡ଼ା ପ୍ରିୟ ବିଧାୟକ ଶ୍ରୀ ମୁକେଶ କୁମାର ପାଳ ମହୋଦୟ ଯୋଗଦେଇ 1279 ଜଣ ହିତାଧିକାରୀମାନଙ୍କୁ କାର୍ଡ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଧ୍ୟ ପାଲଲହଡ଼ାର ବ୍ଲକ ଅଧ୍ୟକ୍ଷ ମହୋଦୟ ଏବଂ ପବିତ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ ଏବଂ ପିଓ ମହୋଦୟ ଉପସ୍ଥିତ ଥିଲେ।
ଚଷାଗୁରୁଜାଙ୍ଗ ପଞ୍ଚାୟତ ପାଇଁ ଆମେ ସମସ୍ତେ ଆସିଛନ୍ତି ଗୋଟେ ATM card ନେଇକି ଯିବା ପାଇଁ, ହଁ ନା ନାହିଁ?
ବ୍ଲକରୁ କମଲ ସିଂଙ୍କ
କିନ୍ତୁ ଆମ ମୁହଁରେ ତ ହସ ନାହିଁ। ଆମେ ଜାଣିପାରୁନୁ ଏଇଟା ନବୀନ ବାବୁ ଭଲ ପାଇଁ ଦେଇଛନ୍ତି ନା ଖରାପ ପାଇଁ ଦେଇଛନ୍ତି। ଭଲ ପାଇଁ ଦେଇଛନ୍ତି ନା? ଗୋଟିଏ ହୁଳୁ ହୁଳି ଦେବା ଯେ ସିଧା ଭୁବନେଶ୍ୱର ଯାଇକି ପହଞ୍ଚିବ। ହୁଳୁ ହୁଳି ଆଉ କରତାଳି ଗୋଟେ ହେଇଯାଉ ଆଗ। ଯେଉଁ ମୁଖ୍ୟମନ୍ତ୍ରୀ ଆମ ପାଇଁ ଏତେ ବ୍ୟବସ୍ଥା କରିଛନ୍ତି, ମୁଁ ବିଶେଷ ଆଉ କଥା କହିବି ନାହିଁ। ବିଡ଼ିଓ ମହୋଦୟ, ଚେୟାରମ୍ୟାନ୍ ମହୋଦୟ ତାଙ୍କର କଥା କହିଲେ ଯେ କାହିଁକି ଆଜି ମୁଖ୍ୟମନ୍ତ୍ରୀ ଏ ଯୋଜନା କରିଛନ୍ତି। ଯେଉଁ ସ୍ମାର୍ଟ କାର୍ଡ଼ ଦେଖୁଛନ୍ତି ଆମେ, କେତେ ଲୋକଙ୍କର ନାଁ ଲେଖା ହେଇଛି ଦେଖନ୍ତୁ। ଇଏ କାର୍ଡ଼ ବଣ୍ଟନ କରାହେଉଛି ଆମ ପଞ୍ଚାୟତରେ, ଚଷାଗୁରୁଜାଙ୍ଗ ପଞ୍ଚାୟତରେ ମଧ୍ୟ 1088 ପରିବାରକୁ କାର୍ଡ଼ ଦିଆଯିବ। ଅର୍ଥାତ୍ କେବଳ ସରକାରୀ ଚାକିରିଆକୁ ଏବଂ କିଛି ଧନୀ ବ୍ୟକ୍ତି ବିଶେଷକୁ ଛାଡ଼ିଦେଲା ପରେ ବାକି ସମସ୍ତଙ୍କୁ କାର୍ଡ଼ ପ୍ରଦାନ କରାଯିବ। କାହିଁକି ଏ କାର୍ଡ଼ ପ୍ରଦାନ କରାହେଉଛି, କେମିତି କରାଯାଉଛି, ଆମ ମନରେ ବି ସନ୍ଦେହ ଆସୁଛି। କିଏ ବି ଆମେ ମନରେ ବି ସନ୍ଦେହ ଥିଲା ଦିନେ ଯେ କ'ଣ ସତରେ 10 ଲକ୍ଷ ଟଙ୍କା ସରକାର ଆମକୁ ଦେଉଛନ୍ତି? କିନ୍ତୁ ଇଏ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଯେଉଁ ପଦକ୍ଷେପ ନେଇଛନ୍ତି, ସାରା ବିଶ୍ୱ ବି ଆଜି ସାରା ପୃଥିବୀର ବଡ଼ ବଡ଼ ଦେଶର ନେତାମାନେ, ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମଧ୍ୟ ଇଏ ଯୋଜନାକୁ ସମ୍ମତି ପ୍ରଦାନ କରିଛନ୍ତି। ଚକିତ ହୋଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ କେମିତି ଭାବରେ ଏତେ ବଡ଼ ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ ପ୍ରୟାସ କରିଛନ୍ତି। କିନ୍ତୁ ସେ କଥା ଆଜି ବାସ୍ତବରେ ପରିଣତ ହେଇଛି। ଆମେ ଆଜି ଉପଲବ୍ଧି କରୁଛନ୍ତି ଯେ 20 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଅନୁଗୁଳ ଜିଲ୍ଲାରେ ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସେପ୍ଟେମ୍ବର 1 ତାରିଖ ଠାରୁ ଇଏ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ବା ଲାଗୁ ହେଇଛି। ଇଏ ସ୍ୱାସ୍ଥ୍ୟ ସେବା କାର୍ଡ଼ ଦ୍ୱାରା ଲାଗୁ ହେଇଛି। ମୁଁ କହିବି ନାହିଁ, ଆଜି ଆମେ କହିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପୂର୍ବରୁ ମଧ୍ୟ ହେଇଥିଲା, ଆଜି କ'ଣ ନୂଆ ହେଇଛି?